ଦିଲ୍ଲୀରେ ଖୋଲିଲା ବିଜେପିର ମହିଳା ପେଡ଼ି, ଜାରି ହେଲା ସଂକଳ୍ପ ପତ୍ର। ମୋଦି କଲେ ବଡ଼ ଘୋଷଣା। ଅରବିନ୍ଦ କେଜ୍ରିୱାଲଙ୍କୁ ଘାରିଲାଣି ମୋଦିଙ୍କ ଇସ୍ତାହାରରୁ ଚିନ୍ତା। ଦିଲ୍ଲୀରେ ମହିଳାଙ୍କ ପାଇଁ ପେଡ଼ି ଖୋଲିଲା ଭାରତୀୟ ଜନତା ପାର୍ଟି। ଜାରି ହେଲା ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ର। ଦିଲ୍ଲୀବାସୀଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇଲା ଭାଜପା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ଜାରି କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯେଉଁଥିରେ ରହିଛି ମହିଳାଙ୍କ ପାଇଁ ଅନେକ ସୁବିଧା। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିଲେ ମହିଳା ସମୃଦ୍ଧି ଯୋଜନାରେ ମହିଳାଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ମହିଳାଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ଏଲପିଜି ସବସିଡି 500 ଟଙ୍କା ଦିଆଯିବ। ହୋଲି ଦୀପାବଳିରେ ଦିଆଯିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଗର୍ଭବତୀଙ୍କୁ ଏକକାଳୀନ ଦିଆଯିବ 21,000 ଟଙ୍କା। ମାତୃତ୍ୱ ଛୁଟି 12 ସପ୍ତାହକୁ ବୃଦ୍ଧି ଘୋଷଣା।
कि महिला समृद्धि योजना के तहत प्रति माह 2500 रुपए हर महिलाओं को दिया जाएगा और पहली कैबिनेट मीटिंग में महिला समृद्धि योजना फर्स्ट कैबिनेट मीटिंग में पारित किया जाएगा और दिल्ली की महिलाओं को 2500 रुपए प्रति माह देने का संकल्प भारतीय जनता पार्टी लेती है। उसी तरीके से एलपीजी के सिलेंडर में जो हमारी गरीब बहनें हैं, जो गरीब परिवार हैं, उनको 500 रुपए का सिलेंडर पर सब्सिडी दी जाएगी और साथ ही साथ होली और दिवाली में दोनों समय में, हर एक समय में होली और दिवाली में 1 सिलेंडर ईच यह मुफ्त दी जाएगी, फ्री सिलेंडर दिया जाएगा, इसको प्रोवाइड किया जाएगा। उसी तरीके से हमारे मातृ सुरक्षा वंदना योजना को और इम्प्रेसिव और उसको ताकत देने के लिए, उसको और शक्ति देने के लिए 6 न्यूट्रिशनल किट्स दिया जाएगा और साथ में 21,000 रुपए प्रति प्रेग्नेंट मदर को चीफ मिनिस्टर के मातृत्व सुरक्षा योजना के तहत वह भी दिया जाएगा।
ସେପଟେ ବିଜେପିର ପ୍ରତିଶ୍ରୁତି ଘୋଷଣା ପରେ ଛାନିଆ ହୋଇଗଲାଣି ଆମ୍ ଆଦମୀ ପାର୍ଟି। କାରଣ ଦିଲ୍ଲୀରେ ମୋଦିଙ୍କ କ୍ରେଜ୍ ବଢୁଥିବା ବେଳେ ବିଜେପି ପ୍ରତିଶ୍ରୁତି ଆମ୍ ଆଦମୀ ପାର୍ଟି ଠାରୁ ଦିଲ୍ଲୀ ଦରବାର ଛଡ଼ାଇ ନେବାର ସମ୍ଭାବନା ରହିଛି। କାରଣ 2021 ମସିହାରେ ଆପ୍ ପ୍ରତି ମହିଳାଙ୍କୁ 1000 ଟଙ୍କା ଦେବ ବୋଲି ଘୋଷଣା କରିଥିଲା, ହେଲେ ତାକୁ କାର୍ଯ୍ୟକାରୀ କରିପାରିନଥିଲା ଆମ୍ ଆଦମୀ ପାର୍ଟି, ଯାହାକୁ ନେଇ ଦିଲ୍ଲୀବାସୀ ଆପ୍ ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ଖପ୍ପା ଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଦିଲ୍ଲୀବାସୀ ବି ପରିବର୍ତ୍ତନ ଚାହୁଁଥିବା ଶୁଣିବାକୁ ମିଳୁଛି। ତେବେ ଦିଲ୍ଲୀ ନିର୍ବାଚନରେ ବିଜେପିର ଇସ୍ତାହାର ଆମ୍ ଆଦମୀ ପାର୍ଟିଠୁ ଦିଲ୍ଲୀ ଦରବାର ଛଡ଼ାଇ ଆଣିବାରେ କେତେ ଦୂର ସଫଳ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।